ଜବରଦଖଲ ଉଚ୍ଛେଦ କରିବା ମହଙ୍ଗା ପଡ଼ିଲା। ତହସିଲଦାର, ଫାଣ୍ଡି ଅଧିକାରୀଙ୍କ ଉପସ୍ଥିତିରେ ରାଜସ୍ୱ ନିରୀକ୍ଷକଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଲେ। ଶହ ଶହ ଅନାବାଦୀ ଭୂମିକୁ ଆକବର କରି ରଖିଛନ୍ତି ପ୍ରଭାବଶାଳୀ ବ୍ୟକ୍ତିବିଶେଷ। ରାଜନୈତିକ ଛତ୍ରଛାୟା ତଳେ ରହି ଅନାବାଦୀ ଭୂମି ଉପରେ ନିର୍ମାଣ କରୁଛନ୍ତି ସୁଉଚ୍ଚ ଅଟ୍ଟାଳିକା। ରାଜସ୍ୱ ନିରୀକ୍ଷକଙ୍କୁ ଅଭିଯୋଗ କଲେ ଅଭିଯୋଗ ରହିଯାଉଛି ଫାଇଲ ତଳେ, କାର୍ଯ୍ୟାନୁଷ୍ଠାନ ଶୂନ। ଏଭଳି ସ୍ପର୍ଶକାତର ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ତହସିଲ ଅନ୍ତର୍ଗତ ବାଲିପଟଣା ହାଟରେ। ଜବରଦଖଲ ଉଚ୍ଛେଦ ପାଇଁ ଯାଇଥିବା ବାଲିକୁଦା ତହସିଲଦାର, ରେଭିନ୍ୟୁ ସୁପରଭାଇଜର, ରାଜସ୍ୱ ନିରୀକ୍ଷକ, ଏପରିକି ଅନନ୍ତପୁର ଫାଣ୍ଡି ଅଧିକାରୀ ନିତ୍ୟାନନ୍ଦ ସ୍ୱାଇଁଙ୍କ ଉପସ୍ଥିତିରେ ମରିଚପୁର ରାଜସ୍ୱ ନିରୀକ୍ଷକ ସୁଶାନ୍ତ କୁମାର ସ୍ୱାଇଁଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଲେ ମାଳ ମରିଚପୁର ଉନ୍ନୟନ ପରିଷଦ ସଭାପତି ସୁବାସ ନାୟକ। ଶ୍ରୀ ନାୟକ ପୂର୍ବରୁ ଅନେକ ବାର ଅଭିଯୋଗ ଅନାବାଦୀ ଭୂମି ସୁରକ୍ଷା ପାଇଁ କରିଥିଲେ ବି ରାଜସ୍ୱ ବିଭାଗ ବାଲିକୁଦାଙ୍କ ଦୃଷ୍ଟି ଆଳରେ ରହିଯାଉଥିଲା।
ଇନକ୍ୱାରି ଚାଲିଥିଲା ବେଳେ ହଠାତ୍ ସେ ସୁବାସ ନାୟକ ମୋତେ ମାରିଲା ମୁହଁକୁ।
ଏଇ ଚିହ୍ନ କି?
ଏଇ ଡାହାଣ ପଟେ।
କାଇଁ ମାଇଲା?
ସିଏ ଦଶବାଟିଆ ବଜାର ସବୁ ଏନକ୍ରୋଚମେଣ୍ଟ କରିଛନ୍ତି। ଏନକ୍ରୋଚମେଣ୍ଟ କେସ୍ ଦେବା ପାଇଁ ଇନକ୍ୱାରି କରିବା ସାର୍ ଜାଣିଥିଲେ। ସାର୍ ମୁଁ ଜାଣିଥିଲି। ସିଏ କହିଲେ, ଏମାନେ ସବୁ ଏନକ୍ରୋଚ କରୁଛନ୍ତି, RI ଜାଣିପାରୁନାହାନ୍ତି। RI କହିଲେ, RI ତ ଏନକ୍ରୋଚମେଣ୍ଟ କେସ୍ ଦେବ ନା, ଆଉ କ'ଣ କରିପାରିବେ?
ନା, ଆଗରୁ କିଛି ଆପଣଙ୍କର ଥିଲା କି?
କିଛି ନାହିଁ।
ଆଚ୍ଛା, ଏ ବିଷୟରେ ହେଉଛି ମାନେ ବିଭାଗ ତରଫରୁ ଏଫଆଇଆର ଦିଆହେଇଛି?
ଆଜ୍ଞା।
କୋଉଠି ଦେଇଛନ୍ତି?
ଏ ଥାନାରେ, ବାଲିକୁଦା ଥାନାରେ ଦିଆହେଇଛି।
କ'ଣ କହୁଛନ୍ତି ସେମାନେ?
ଦେଇଛି ତ ସେ।
ଆଚ୍ଛା, ଯେତେବେଳେ ଏ ଘଟଣାଟି ଘଟିଲା, ସେଠି ହେଉଛି ମାନେ ତହସିଲଦାର ଥିଲେ ଏବଂ କିଏ ଫାଣ୍ଡି କିମ୍ବା
ତହସିଲଦାର ଉପସ୍ଥିତ ଥିଲେ, ଫାଣ୍ଡି SI ଥିଲେ, ଆମର ସୁପରଭାଇଜର 2 ଜଣ ଥିଲେ ଏବଂ ସରପଞ୍ଚ, ସ୍ଥାନୀୟ ସରପଞ୍ଚ ବି ଥିଲେ।
ସମସ୍ତେ ଥିଲେ।
ଆଉ କିଛି ଲୋକ ବି, ସାଧାରଣ ଲୋକ ଥିଲେ।
ଯେଉଁଥିପାଇଁ ନିଜ ଭିତରେ ଥିବା ପୁଞ୍ଜୀଭୂତ କୋହକୁ ନିୟନ୍ତ୍ରଣ କରିନପାରି ଶହ ଶହ ଲୋକ ତଥା ସରକାରୀ ଅଧିକାରୀଙ୍କ ଉପସ୍ଥିତିରେ ଆର୍ଆଇ ଶ୍ରୀ ସ୍ୱାଇଁଙ୍କୁ ମାରିବାକୁ ତଥା ଆଇନ ହାତକୁ ନେବାକୁ ପଛାଇ ନଥିଲେ। ଅନନ୍ତପୁର ଫାଣ୍ଡି ଅଧିକାରୀ ନିତ୍ୟାନନ୍ଦ ସ୍ୱାଇଁଙ୍କ ଉପସ୍ଥିତିରେ ଏଭଳି ହାଇ ଭୋଲ୍ଟେଜ ଡ୍ରାମା ଚାଲିଥିଲେ ବି ସେ କି କର୍ତ୍ତବ୍ୟ ମୂଢ଼ ଭାବେ ଠିଆ ହୋଇ ତାମସା ଦେଖୁଥିଲେ। ଘଟଣା ଘଟାଇ ସାରି ଶ୍ରୀ ନାୟକ ସେ ସ୍ଥାନ ପରିତ୍ୟାଗ କରି ପଳାଇ ଯାଇଥିବା ବେଳେ ରାଜସ୍ୱ ନିରୀକ୍ଷକ ସୁଶାନ୍ତ ସ୍ୱାଇଁ ବାଲିକୁଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେବା ସହ ନିକଟସ୍ଥ ବାଲିକୁଦା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ବୁଦ୍ଧିଜୀବୀଙ୍କ ପ୍ରଶ୍ନ, ପୋଲିସ ଏବଂ ତହସିଲଦାରଙ୍କ ଉପସ୍ଥିତିରେ ଯଦି ଏଭଳି ଘଟଣା ଘଟୁଛି, ତେବେ ଜନସାଧାରଣ ଏଠି କେତେ ସୁରକ୍ଷିତ? ଉକ୍ତ ସମସ୍ତ ପ୍ରଶ୍ନର କଣ ଉତ୍ତର ରଖୁଛନ୍ତି ବାଲିକୁଦା ଥାନା ଉପନିରୀକ୍ଷକ ଚିରଞ୍ଜୀବ ବେହେରା, ଶୁଣନ୍ତୁ ଟେଲିଫୋନ ମାଧ୍ୟମରେ ହୋଇଥିବା ବାର୍ତ୍ତା।
ସେ ରିପୋର୍ଟଟା ଦେଇଥିଲି, ଆମର ଗାଡି ପଠେଇଥିଲି ସାଙ୍ଗେ ସାଙ୍ଗେ, ବୁଝିଲାନି?
ଆଚ୍ଛା।
ସେ ଲୋକ କଣ ନାହିଁ, ପଳେଇଛି। ଆମର ପାଣ୍ଡିଆକୁ କହିଛି ତାକୁ ଟ୍ରାକ୍ କରି ରଖେ, ସନ୍ଧ୍ୟା ବେଳକୁ ଗାଡି ପଠେଇବି, ଧରିକି ଆସିବେ। ଆଉ ନା ନାଇଁ, କେସ୍ କଣ ହେଇଛି ନା କଣ, ରିପୋର୍ଟଟା ଦେଇଛନ୍ତି, ତାକୁ ଡାକି ଧରି ଆସି ତାକୁ କଣ ମିସଲେନିୟସ୍ କେସ୍ ଲାଗିବ। 41 23 294 5 6 34 34 ତ ଲାଗିବନି, ସେ ସିଙ୍ଗଲ ଅଛି ଏତିକି। ଆଉ ମିସଲେନିୟସ୍ କେସ୍ ଯଦି ହବ ହେଲେ। ଆଉ ଶୁଣନ୍ତୁ, ହଁ, ସେଇ ଜିନିଷଟା ତ ସାଙ୍ଗେ ସାଙ୍ଗେ ତାଙ୍କେ ଯାଇଥିଲେ, ଯେହେତୁ ଆମର ଗୋଟେ ଷ୍ଟାଫ ଟେ ଥାଇକି ତାକୁ ଯଦି ଧରି ପାରୁନଥିଲା, ଲାଭ କଣ କହୁନାହାନ୍ତି? ଧରିବୁନି କଣ, ଆମର କଣ ଇଏ ଅଛି ନା କଣ? ଅସୁବିଧା ନାହିଁ। ସେଇ କଣ ହେଇଛି ବୁଝାବୁଝି ହବ। ଗାଡି ତ ପଠେଇଥିଲି, ଆଜି ସନ୍ଧ୍ୟା ସୁଦ୍ଧା ସେ ଧରା ପଡିବ ଆଉ ଟୋକା ଆଉ।
Bureau report, Aadhaar news Odia.